ତାପରେ କ'ଣ ହେଇଛି ଆମ ଦୁଇ ଜଣଙ୍କ ଭିତରେ ହେଲା। ତ ଦିନେ ମୁଁ ଭାବିଲି କି ତାଙ୍କ ମାମା ସହ କଥା ହେବାଟା ଠିକ୍ ହେଇଯିବ। ତ ମୁଁ ତାଙ୍କ ମାମା ସହ କଥା ହେଲି। ମାମା ସହ କଥା ହେଲା ପରେ କ'ଣ ହେଇଛି, ତାଙ୍କ ମାମା ବି ମୋ ସହ ଭଲରେ କଥା ହେଲେ। ହଁ, ପୁଅ, ତାପରେ ମୋତେ ପଚାରିଲେ ତାଙ୍କ ମାମା, ପୁଅ ତୁମେ କ'ଣ କର? ତ ମୁଁ କହିଲି, ମାମା, ମୁଁ ଷ୍ଟଡ଼ି କରିସାରିଲିଣି, ଷ୍ଟଡ଼ି କମ୍ପ୍ଲିଟ୍ ତ କରିନି, ଅଧାରେ ରଖିଛି, ଆଉ ପୁଣି ଷ୍ଟଡ଼ି କମ୍ପ୍ଲିଟ୍ କରିବାକୁ ଚାହୁଁଛି, ବଟ୍ ଘରେ କିଛି ପ୍ରୋବ୍ଲେମ୍ ଅଛି କହିଲି। ତାପରେ ମମି କହିଲେ ପୁଣି, ତ ପୁଅ କ'ଣ ପ୍ରୋବ୍ଲେମ୍ ଅଛି କି କହିଲା ପରେ ମୁଁ କହିଲି, ମମିର ଦେହ ଟିକେ ଖରାପ ଥିଲା ମାମାର, ତ ସେଥିପାଇଁ ମୁଁ ଷ୍ଟଡ଼ି ଟିକେ କମ୍ପ୍ଲିଟ୍ କରିପାରିଲିନି, ମୁଁ ବାହାରେ ଆସିକି ରହୁଛି, ବାହାରେ ମୁଁ ପ୍ରାଇଭେଟ୍ ଜବ୍ଟେ କରୁଛି ଆଉ ରହୁଛି କହିଲି। ତାପରେ ଏମିତି କହିଲା ପରେ କ'ଣ କି ମମି କହିଲେ, ପୁଅ ଯଦି ପଢ଼ୁଥାନ୍ତା, ପଢ଼ିକି ଭଲ ଜବ୍ ଗୋଟେ କରିଥାନ୍ତା, ବହୁତ ଖୁସି ହେଇଥାନ୍ତୁ। ତ କହିଲା ପରେ ମୁଁ କହିଲି, ମା, କ'ଣ କରିବା, ଏପଟେ ତ ଘରକୁ ବି ଦେଖିବାକୁ ପଡ଼ୁଛି, ନିଜକୁ ବି ଦେଖିବାକୁ ପଡ଼ୁଛି। ମା ବାପା ତ ଯାହାହେଲେ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ନା, ସେମାନଙ୍କୁ ଫାଷ୍ଟ ଦେଖିବାକୁ ପଡ଼େ ନା। ନିଜ କ୍ୟାରିୟର ପରେ ଥାଉ ନହେଲେ ନାହିଁ, ବଟ୍ ଆମକୁ ଯିଏ ବଡ଼ କରିଛି ତା ଦୁଃଖ ତ ସହି ହେବନି। ସେଇଟା କହିଲି। ସେଇଟା କହିଲା ପରେ କ'ଣ, ତାପରେ ପୁଣି ଥରେ ରାନୀ ମଝିରେ ଆସିଲା, ମା, ସେ ସବୁ କାହିଁ ପଚାରୁଛ, ବଟ୍ ମୁଁ ଜାଣିଛି ସେ ପୁଅଟା ଭଲ, ଏମିତି ସେମିତି ବହୁତ କିଛି କହିଲେ। ବହୁତ କିଛି କହିଲା ପରେ ମାମା କହିଲେ, ହଉ, ମୁଁ ଜାଣିଛି ସେ ପୁଅ ବି ଭଲ ଲାଗୁଛି, ମୋ କଥାବାର୍ତ୍ତାରୁ ଭଲ ଲାଗୁଛି। ବଟ୍ ତାପରେ ମୁଁ କହିଲି, ମା, ମୁଁ ସେମିତି ବି ଏଇଟା ନୁହଁ, ମୁଁ ଏତେ ଖରାପ ବି ନୁହଁ ମା, ମୁଁ ବି ଖରାପ ସେ ପୁଅମାନଙ୍କ ଉପରେ ଏତେ ଖରାପ ନୁହଁ, ବଟ୍ ସେଥିପାଇଁ ଯଦି ମୁଁ ଗୋଟେ କଥା କହିବି ମା, ତୁମେ ଖରାପ ତ ଭାବିବନି କହିଲି ହେଲା। ମୁଁ ନିଜେ କହିଲି। ଯେତେବେଳେ ଏମିତି କହିଲା ପରେ ମାମା କହିଲେ, ହଁ ପୁଅ, କୁହ। ତାପରେ ମା, ଆମେ ଦୁଇ ଜଣ ପରସ୍ପରକୁ ଆମେ ଭଲ ପାଉଛୁ ମା, ଯଦି ଆପଣମାନଙ୍କ ଆଜ୍ଞା ଥାଏ, ବଡ଼ ଲୋକଙ୍କ ଆଜ୍ଞା ମାନେ ଥାଏ, ତାହେଲେ କ'ଣ ଆମେ ଏ ରିଲେସନସିପ୍କୁ ଆଗକୁ ନେବା କି? ଯଦି କହିଲା ପରେ ମାଆଟା ଚୁପ୍ ହେଇଗଲେ। ମାଆଟା ଚୁପ୍ ହେଇଗଲେ। ତାପରେ କହିଲେ କି ଏସବୁ କ'ଣ ଭଲ ପୁଅ, ଏସବୁ ଯେଉଁଟା କରୁଛ ସେ କୌଣସି ଜିନିଷ ସବୁ ଭଲ କି? ଏସବୁ କରନା, କାରଣ ଏସବୁ କଲେ ଦେଖ ତୁମମାନଙ୍କ ମାଇଣ୍ଡ ଡାଇଭର୍ଟ ହେବ, ଅନ୍ୟ ପଟେ ଯିବ, ସୋ ତୁମମାନଙ୍କ ଏକା କ୍ଷତି ହେବ। ଆଉ ଦେଖ, ପଢ଼ାପଢ଼ିରେ ତୁମ କାମ ଦାମରେ ବହୁତ ମାନେ ମଝିରେ ଇଫେକ୍ଟ ଆସିବ। ସୋ ତୁମମାନଙ୍କ ଦେଖ, ଏସବୁ କରିବ ଯଦି ଭୁଲ। ତାପରେ କହିଲେ, ମା ଦେଖ, ଆମେ ଏମିତି କିଛି କରିବାନି, କମ୍ ସମୟ ବୋଧେ କଥା ହେବା, ତାଙ୍କ ପଢ଼ାକୁ ବି ମୁଁ ଡିଷ୍ଟର୍ବ କରିବିନି, ଆଉ ମୁଁ ମୋ କାମକୁ ବି ଡିଷ୍ଟର୍ବ ଦେବାକୁ ଚାହିଁବିନି। ତ କହିଲା ପରେ, ମା, ତୁମ ଦୁଇ ଜଣଙ୍କ ଖୁସି ଯେଉଁଟା ଲାଗୁଛି ସେଇଟା କର, ମୁଁ ତ କ'ଣ କହିବି, ମୁଁ ମା, ତୁମ ପୁଅ ଝିଅଙ୍କର ମୁଁ ଖୁସି ଚାହେଁ, ସେତିକି କହିଲେ। ବଟ୍ ସେ କଥା ଶୁଣିକି ମୋ ମନ ହୃଦୟଟା ପୁରା ବହୁତ ଖୁସି ହେଇଗଲା। ଆଉ ସେଥିପାଇଁ ମୁଁ ମାଆକୁ ସବୁବେଳେ ମାନେ। ଆଉ ହଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଆଉ ଲାଇକ୍ଟେ ଦେଇଦେବେ, ଆଉ କମେଣ୍ଟ କରିକି ସିଓର କହିବେ କି ଭିଡ଼ିଓଟା କେମିତି ଲାଗିଲା। ଆଉ ହଁ, ନେକ୍ସଟ ପାର୍ଟ ଆଣିବି ଆଉ ଥରେକୁ। ପ୍ଲିଜ୍